ମାନେ ଜୟପୁର ପିଙ୍କ ସିଟିରେ ପହଞ୍ଚିଗଲୁ। ପିଙ୍କ ସିଟି କାହିଁକି କୁହନ୍ତି ଦେଖିବା, କାହିଁକିନା ସବୁ ଘର ରଙ୍ଗ ସବୁ ପିଙ୍କ। ଆଉ ଜୟପୁର ଟାଉନ୍ ଆଜି ବୁଲିବା, ଦେଖିବା ସବୁ କ'ଣ କ'ଣ ଦେଖୁଛେ, ଭଲ ମନ୍ଦ ସବୁ ଦେଖିବା। ଆସନ୍ତୁ ଯିବା ଜୟପୁର ଟାଉନ୍ ପିଙ୍କ ସିଟି। ଏଇପରିକା 7ଟା ଗେଟ୍ ଅଛି, 4ଟା ନୁହଁ 7ଟା ଗେଟ୍। ଏ ଯେଉଁ ପିଙ୍କ ସିଟି କହନ୍ତି କାହିଁକିନା ସବୁ ରଙ୍ଗ ପିଙ୍କ, ସବୁ ଗେଟ୍ର, ସବୁ ଦୋକାନର, ସବୁ ଘରର। ଆସନ୍ତୁ ଦେବା, ବୁଲିବା, ତା ଭିତରେ ସବୁ କ'ଣ କ'ଣ ଦେଖିବା। ଆସନ୍ତୁ, ପିଙ୍କ ସିଟି ଜୟପୁର। ଦେଖନ୍ତୁ, ପୁରା ଟାଉନ୍ ତ ପୁରା ପିଙ୍କ, ସେଇଥିପାଇଁ ଆକୁ କୁହନ୍ତି ପିଙ୍କ ସିଟି ଜୟପୁର। ବନ୍ଧୁମାନେ ଦେଖନ୍ତୁ ଦୋକାନ ସବୁ, ଆମ 1 ନମ୍ବର ମାର୍କେଟରେ ଯେମିତି ଡାକନ୍ତି ଏଠି ସବୁ ସେମ୍ ଡାକୁଛନ୍ତି। ଗୋଟେ ଦୋକାନରେ ବାର୍ଗେନିଂ କଲୁ, ରେଟ୍ ଅବଶ୍ୟ ଫାଇନାଲ୍ ହେଲା, କିନ୍ତୁ ଚଏସ୍ ହେଲାନି ଜିନିଷ, ପଳେଇ ଆଇଲୁ। ଆଉ ଏବେ ଯାଉଛୁ ଆଗକୁ, ପିଙ୍କ ସିଟିରେ ବୁଲୁଛୁ, ଖାଲି ପିଙ୍କ ଦୋକାନ, ପିଙ୍କ କଲର୍ ଦୋକାନ, ପ୍ରବଳ ଭିଡ଼। ବନ୍ଧୁମାନେ ଆମେ ହାୱା ମଲ୍ ଯାଉଛୁ। ହାୱା ମଲ୍ ଯିବା ବାଟରେ ଦେଖନ୍ତୁ ଇଏ ହେଉଛି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର, ସବୁ ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଏଠି, ଖାଲି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର, ଖାଲି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର।
Medicine distributor, medicine.
ଭାଇନା ଆମେ ଗୋଟେ କପଡ଼ା ମାର୍କେଟ ଗଳି ପଡ଼ିଛୁ।
33।
ଦେଖନ୍ତୁ ସବୁ ଦୋକାନ ସବୁ ଦେଖନ୍ତୁ। ବନ୍ଧୁମାନେ ଦେଖିଲେ ହାୱା ମହଲ, ହାୱା ମହଲ ଆମେ ଏଣ୍ଟ୍ରି କରିବା। ଏଇଟା ଏଣ୍ଟ୍ରି ଦ୍ୱାର, ଏଣ୍ଟ୍ରି କରିବା। ତା ଭିତରେ ସବୁ କ'ଣ ଅଛି? ଆଜି ବହୁତ ଭିଡ଼। ବାହାର ଟୁରିଷ୍ଟ ବହୁତ ଅଛନ୍ତି।
ଯିବା ଦେଖିବା ଆଉ କ'ଣ।
ନାଇଁ। ହାୱା ମହଲ ଗୋଟେ ପାଚେରୀ ଭଳିଆ ହେଇଛି, ତା ଭିତରେ ଘର ସବୁ ଅଛି।
ହାୱା ଦିଆଯାଇଛି।
ତାପରେ ଯେତେବେଳେ ରାଜାମାନେ ଯାଉଥିଲେ, ରାଣୀମାନେ ତାଙ୍କୁ ସବୁ ଦେଖୁଥିଲେ ବାହାରେ ଠିଆ ହେଇକି, ଘର ଭିତରେ ବସି ଦେଖୁଥିଲେ। ହାୱା ମହଲ ଦେଖିଲେ? ଯିବା ଭିତରକୁ ଯିବା।
ଗୋଟେ ମାତ୍ର ଗୋଟେ ହାୱା ମହଲ ଖାଉ।
1, 2, 3, 4। और कौन है आपके? 3 आपके लिए, 5, 6।
साफ सुथरा बीड़ी पान मसाला जैसा हो बाहर निकाल देना। अंदर जितने फाइन है, खा रखा तो डस्टबिन में फेंक देना। 9 मेंबर काउंट।
ଦେଖନ୍ତୁ।
ଛାଇରେ ସଜାଡ଼ି ଦେବେ।
ଏବେ ବନ୍ଧୁମାନେ ହାୱା ମହଲ ଏଣ୍ଟ୍ରି କରିବା, ଦେଖିବା ସବୁ ତା ଭିତରେ କ'ଣ ଅଛି। ବଢ଼ିଆ ଜାଗା, ବ୍ୟୁଟିଫୁଲ୍ ପ୍ଲେସ୍। ଯାଉଛୁ ଭିତରକୁ, ଦେଖିବା ସବୁ କ'ଣ ଅଛି ସେଠି। ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ଚାଲୁନ, ଠିଆ ହେଲ କ'ଣ? ହଁ। ଦେଖନ୍ତୁ ଚାରି ପାର୍ଶ୍ୱର ଦୃଶ୍ୟ, ଦେଖନ୍ତୁ ଚାରିପଟର ଦୃଶ୍ୟ। ଆଉ ଭିତରକୁ ଯିବା ଏବଂ ତା ଉପରକୁ ମଧ୍ୟ ଯିବା, ଦେଖିବା। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ସୁନ୍ଦର ଲାଗୁଛି। ଏବେ ଯିବା ଉପରେ, ଦେଖିବା ସବୁ କ'ଣ ଅଛି ଏଠି। ତାଙ୍କର ପାରମ୍ପରିକ ନୃତ୍ୟ ହୁଏ ଏବଂ କଣ୍ଢେଇ ନାଚ ମଧ୍ୟ ହୁଏ। ସେପଟେ ସେପଟେ ଅଛି।
ହଁ।
ସେପଟେ ଅଛି।
ଏଟା ଏକ୍ଜିଷ୍ଟ, ଏଟା ଏକ୍ଜିଷ୍ଟ, ଏଟା ଏଣ୍ଟ୍ରାନ୍ସ ଏପଟେ।
ହଁ ଯେ, ସେପଟକୁ ଯାଉନ୍ତୁ। ଯିବା ଉପରକୁ, ଦେଖିବା ହାୱା ମହଲ ଉପରେ ସବୁ କ'ଣ ହାୱା ଚାଲିଛି। ଚାଲ, ଆଗରେ ଯିବା, ଦେଖିବା।
चलो नीचे। जाम को।
ଆଇଲେ। ଦେଖନ୍ତୁ ବନ୍ଧୁମାନେ, ହାୱା ମହଲ ଏପଟେ ଲକ୍ଷ୍ୟ କରିବେ। ଏଇଠି ରାଣୀମାନେ ବସିକି ଦେଖୁଥିଲେ ସବୁ ବାହାର ସବୁ ଦୁନିଆ ଦେଖୁଥିଲେ। ଦେଖନ୍ତୁ ବାହାର କେମିତି ଦେଖାଯାଉଛି ରୋଡ଼, ବୁଝିଲେ? ଏମିତି ସବୁ ଦେଖୁଥିଲେ। ବନ୍ଧୁମାନେ, ଦେଖିଲେ ସବୁ। ତାପରେ ଦେଖିବା ଆଉ ଉପରକୁ ଯିବା, କ'ଣ ଅଛି ଟିକେ ଦେଖିବା। ହାୱା ମହଲ ମାନେ ମହଲର ପବନ ବାଜୁଥିଲା। ଆଉ ଏଇ ଉପରକୁ ଏଠି ଦେଖନ୍ତୁ ଉପରଟା। ତାହେଲେ ଆଉ ଉପରକୁ ଯିବା। ଯିବା ଉପରକୁ, ଆହୁରି ଉପରକୁ ଯିବା। 52 ଟଙ୍କା ଜଣେ ଦେଇଛି, ଆମେ ଛାଡ଼ିବା ନା କ'ଣ ସମନ? ଜଣକେ 52 ଟଙ୍କା ଦେଇଛେ ଟିକେଟ୍।
ଚାରିପଟେ ଖାଲି ଖିଡ଼କି।
ଖାଲି ହାୱା।
उस टाइम पे मंदिर था।
ଦେଖିବା, ଆଉ ଉପରକୁ ଯିବା। ପୁରା ଉପରକୁ ଯିବା। ଦେଖନ୍ତୁ, ସେପଟେ ବାଟ ଅଛି, ତଥାପି ଏପଟେ ଯିବା।
ଚାଲ ଉପରକୁ।
ଏପଟେ ଆସିବା।
कितने देर में मैं बड़ा कुछ कर देता हूँ।
ବନ୍ଧୁମାନେ, ଫାଇନାଲି ପୁରା ଉପରକୁ ଯିବା, ଦେଖିବା ପୁରା ଉପରକୁ।
देख के ना कोई।
ଦେଖନ୍ତୁ, ଏ ସିନ୍ ଦେଖାଯାଉଛି। ପୁରା ସିଟିର ଭ୍ୟୁ ଦେଖନ୍ତୁ। ସେଠି ଗୋଟେ କିଲା ଅଛି, ଦେଖନ୍ତୁ, ଦେଖିଲେ? ଆମେ ପୁରା ଉପରେ। ସମନ ଆମର ଏଠି।
ବନ୍ଧୁମାନେ ଦେଖନ୍ତୁ, ଆମର ଯେଉଁ ହାୱା ମହଲ କହୁଥିଲେ, ଏଇଟା ହାୱା ମହଲ, ମାନେ ପବନ ଅଲଗା ପ୍ରକାର ହେଉଛି। ଚୁଟି କେମିତି ହେଉଛି ଦେଖନ୍ତୁ। ପୁରା ଆପଣ ଦେଖିବେ, ପୁରା ସିଟିଟା ଭଲରେ ଦୃଶ୍ୟ ଦେଖାଯାଉଛି। ପୁରା ଏଠୁ ଅନେଇଲା ମାନେ ସିଟିଟା ପୁରା ଦେଖାଯାଉଛି। ଠିକ୍। ସେଲ୍ଫି ନେଇଯାଅ ଏପଟକୁ। ଠିକ୍ ଅଛି ବନ୍ଧୁମାନେ, ଆପଣ ଦେଖିଲେ ଜୟପୁର ଆପଣଙ୍କର ପିଙ୍କ ସିଟିରେ ହାୱା ମହଲ, ବହୁତ ବଢ଼ିଆ ଜାଗାଟି। ଆପଣ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ଠିକ୍ ଅଛି ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।